ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍ ଓଡ଼ିଆ। ଆଜିର ମୁଖ୍ୟ ଖବର, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ରରୁଆଗୋଡ଼ା ଗ୍ରାମରେ ହେବାକୁ ଥିବା ଏକ ପଥର ହୁଡ଼ି ଜନଶୁଣାଣିକୁ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଫଳରେ ବାତିଲ କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରରୁଆଗୋଡ଼ା ଗ୍ରାମଠାରେ ହେବାକୁ ଥିବା ମେସର୍ସ ବ୍ଲକ ମିନେରାଲ୍ସର ବାର୍ଷିକ 0.551 ମିଲିୟନ ଟନ୍ କ୍ୱାର୍ଟଜାଇଟ୍ ଉତ୍ତୋଳନ ସହିତ ଘଣ୍ଟା ପ୍ରତି 50 ଟନ୍ ପ୍ରକ୍ରିୟାକରଣ ନିମନ୍ତେ ହେବାକୁ ଥିବା ଜନଶୁଣାଣିକୁ ଗ୍ରାମବାସୀ ପ୍ରବଳ ବିରୋଧ କରିଥିବାରୁ ଏହି ଜନଶୁଣାଣି ବାତିଲ ହୋଇଛି।
ଗ୍ରାମର ସିଂହାସନ ପାଟ ବୋଲି ଯେଉଁ ଦେବତା ରହିଛନ୍ତି, କେଉଁ ପୂର୍ବାପୁରୁଷରୁ ସେଟା ପାଳନ କରି ଆସୁଛନ୍ତି, ଏଇ ଗାଁକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଆମେ ଇଷ୍ଟ ଦେବତା ବୋଲି ମାନୁଛୁ ଏବଂ ଆଶା ରଖୁଛୁ କି ଏ ଅଞ୍ଚଳର ଯେଉଁ ଆଜି ଯଦି କୌଣସି ଅପସନ୍ ପାଇଁକି ଯେଉଁ ଆସିଥିଲେ, ପ୍ରଶାସନ ଆସିଥିଲେ, ଏଇଟା ଯଦି ଥରେ ହେଇଯାଏ, ଏ ଗ୍ରାମର କ'ଣ ଏ ଆଖପାଖ ଅଞ୍ଚଳର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ମାନେ ଉପୁଜିବ, ଯେଉଁ ଧୂଳି ଧୂଆଁରେ ନୟାନ୍ତ ହେବେ, ବହୁତ ଅସୁବିଧା ସମ୍ମୁଖୀନ ହେବେ। ଆମେ ପାନୀୟ ଜଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ସମ୍ମୁଖୀନ ହେବା। ତେଣୁ ଆଜି ମାନେ ଯେତେ ବି ପ୍ରତିଟି ହୃଦୟରେ ରରୁଆଗୁଡ଼ା ଗ୍ରାମର ପ୍ରତିଟି ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ମା, ମାଉସୀ, ଗୁରୁଜନ, ପ୍ରତିଟି ହୃଦୟରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ସହଯୋଗ କରିଛନ୍ତି ଏବଂ ନିଜ ଦାୟିତ୍ୱକୁ ତୁଲେଇଛନ୍ତି ଏବଂ ଆମର ଯେଉଁ ଜିନିଷଟାକୁ ସେ ନେବା ପାଇଁ ଚେଷ୍ଟା କରିଛନ୍ତି, ଧଳା ଯେଉଁ ହୁଡ଼ି କଥା କହୁଛନ୍ତି ବା ସିଂହାସନ ପାଟକୁ ଯେଉଁ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆଜି ଆମେ ରକ୍ଷା କରିବା ପାଇଁ ପ୍ରଶାସନ ନିକଟରେ ଦାବି ରଖିଛୁ ଏବଂ ଆଜି ଏଇ ମିଟିଂକୁ ମଧ୍ୟ ପୋଷ୍ଟପୋଣ୍ଡ କରିକି ଯାଇଛନ୍ତି ପ୍ରଶାସନ।
ଘର ରରୁଆଗୋଡ଼ା।
କ'ଣ କହିବେ, ଆଜି ଯେଉଁ ଏଠି ଷ୍ଟ୍ରାଇକ୍ ବସିଛନ୍ତି?
ଦେଖନ୍ତୁ, ଆମର ଗାଁରେ ଯେଉଁ ସିଂହାସନ ପାଟ ହୋଳି, କେହି କେହି ତାକୁ ଧଳା ହୋଳି ବୋଲି କହନ୍ତି, ଏଇଟା ବହୁତ ପୁରାତନ ହୋଳି। ଆଉ ସେଇ ଗାଁରେ ସେ ହୋଳିରେ ଆମ ଗାଁର ଇଷ୍ଟ ଆଉ ଆରାଧ୍ୟ ଦେବ ସିଂହାସନ ପାଟ ବିରାଜମାନ କରନ୍ତି। ଆମେ ପ୍ରତିବର୍ଷ ସେଠି ପୂଜା କରୁ ଏବଂ ଗାଁର ପ୍ରତି ବ୍ୟକ୍ତିର ହୃଦୟରେ ସିଂହାସନ ପାଟ ବିରାଜମାନ କରିଛନ୍ତି। ଏବଂ ଏଇ ଧର୍ମୀୟ ଭାବନା ଉପରେ ଏଇ ଯେଉଁ ଗାଁର ହୋଳି ଆଜି ଲିଜ୍ ସୂତ୍ରରେ ଯଦି ଉଠିଯିବାକୁ ବସିଛି, ସେଇ ବାବଦରେ ଆଜି ଏଠି ଜନଶୁଣାଣି ମିଟିଂ ଥିଲା, ଯେଉଁଟାକି ଗାଁର କୌଣସି ବ୍ୟକ୍ତି ବରଦାସ୍ତ କରିପାରିଲେ ନାହିଁ। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ବାହାରି ଆସିଲେ, ନାହିଁ, ଆମର ଜୀବନ ଦେଇଦେବୁ ପଛେ ଆମେ ଗାଁର ହୋଡ଼ି ଦେବୁ ନାହିଁ। ପ୍ରଥମତଃ ଦେଖନ୍ତୁ, ଏ ଗାଁର ହୋଳିକୁ ବନ୍ଦ କରିବାର କେତୋଟି ପ୍ରମୁଖ କାରଣ ଅଛି। ପ୍ରଥମତଃ ଯଦି ଦେଖିବାକୁ ଯିବା, ତାହେଲେ ଧର୍ମୀୟ ଭାବନା ଯେଉଁ ଲୋକଙ୍କ ପାଖରେ ଅଛି, ସିଂହାସନ ପାଟ ବିରାଜମାନ କରୁଛନ୍ତି, ଯେଉଁଟାକି ଆମକୁ ମହା ମହା ବିପଦରୁ ସିଂହାସନ ପାଟ ଉଦ୍ଧାର କରୁଛି, ଏ ବିଶ୍ୱାସ ପ୍ରତିଟି ଗ୍ରାମବାସୀଙ୍କର ମନରେ ଅଛି। ଆପଣ 1971 ମସିହା ବଢ଼ି କୁହନ୍ତୁ, 2011 ମସିହାରେ ପ୍ରଳୟଙ୍କାରୀ ବଢ଼ି କୁହନ୍ତି, ସେ ବଢ଼ିରୁ ଏ ଗ୍ରାମବାସୀ ବଞ୍ଚିଛନ୍ତି। ତାପରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଧରଣୀଧର ଭୂୟାଁ ସମୟରେ ଯେତେବେଳେ ଭୂୟାଁ ମେଳି ହେଲା ଏବଂ ଗାଁ ଗୁଡ଼ାରେ ଲୁଟ୍ ତରାଜ ଆରମ୍ଭ ହେଲା, ଶୁଣାଯାଏ, ଏଟା ତ ଆମ ସମୟରେ ହେଇନାହିଁ, ଏଟା ପୂର୍ବପୁରୁଷମାନଙ୍କ ସମୟରେ ହେଇଥିଲା। ଏବଂ ସେ ଲୋକମାନେ ଯାହା କହନ୍ତି, ଧରଣୀଧର ଭୂୟାଁର କିଛି ଗ୍ରୁପ୍ ଆସିଥିଲେ, କିନ୍ତୁ ଆମ ଗାଁ ଆଡ଼କୁ ହାତୀ ପାଦ ବି ବଢ଼େଇଲା ନାହିଁ। ଯେତେବେଳେ ସିଂହାସନ ପାଟ ପାଖରେ ଆମେ ପୂଜା କଲୁ ଆମର ଗାଁକୁ ରକ୍ଷା କରାଯାଉ ବୋଲି, ସେତେବେଳେ ସେ ହାତୀ ବି ଆସିଲେ ନାହିଁ କି ବନ୍ଧୁକ ଫୁଟିଲା ନାହିଁ, ଏଭଳିଆ କଥା ବି ଆମେ ଶୁଣିବାକୁ ପାଉ। ତେଣୁକରି ଧର୍ମୀୟ ଭାବନା କ୍ଷେତ୍ରରେ ଆମେ ପୁରା ବିଶ୍ୱାସ କରୁ ଆରାଧ୍ୟ ଦେବ ସିଂହାସନ ପାଟକୁ। ତେଣୁକରି କେବେ ବି ଗ୍ରାମବାସୀ ଚାହିଁବେ ନାହିଁ ଯେ ଧଳା ହୋଳିଟା ଲିଜ୍ ସୂତ୍ରରେ ବାହାରି ଯାଉ ବା ଆମ ଗାଁରୁ ନେଇଯାଉ। ଇଏ ହେଲା ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟ କାରଣ, ପ୍ରତିବର୍ଷ ବନ୍ୟା ଆସୁଛି ବର୍ଷା ଋତୁରେ ଏବଂ ବନ୍ୟା ଜଳ ଯେତେବେଳେ ପ୍ରଳୟଙ୍କାରୀ ରୂପ ଧାରଣ କରୁଛି, ସେତେବେଳେ ଗାଁ ଆଡ଼କୁ ଯେତେବେଳେ ସେଇଟା ମାଡ଼ି ଆସୁଛି, ସେ ହୋଡ଼ିଟା ଗୋଟେ ପ୍ରାଚୀର ସଦୃଶ ଛିଡ଼ା ହେଇଯାଉଛି ଏବଂ ଗାଁ ଭିତରେ ପାଣି ପଶିବା ପାଇଁ ଦେଉନାହିଁ, ଯାହାଫଳରେ ଧନ ଜୀବନ ସୁରକ୍ଷିତ ରହିବା ସହିତ ଗାଁ ବି ସୁରକ୍ଷିତ ରହୁଛି। ଯଦି ସେ ହୋଡ଼ି ଚାଲିଯାଏ, ନିଶ୍ଚିତ ଭାବରେ ବନ୍ୟା ଜଳରେ ଗାଁଟା ଧୋଇ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତୃତୀୟ, ହଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗାଁ ହୋଡ଼ି ଆମର ଥାଉ, ଆମର ଦରକାର ନାହିଁ କୌଣସି ସଂସ୍ଥା ଆସି ଏଠି କ୍ୱାର୍ଜାଇଟ୍ ବ୍ଲକ୍ ନେଇଯାଉ, ଆମ ଗାଁରୁ ସ୍ଥାନାନ୍ତରିତ ହୋଇଯାଉ, ଏ ହୋଡ଼ି ଆମେ ଚାହୁଁନାହୁଁ।
ଆଜି ଯେଉଁ ଆସିଥିଲେ ସାର୍ ମାନେ କ'ଣ କହିକି ଗଲେ, ଆଉ କ'ଣ?
ସାର୍ମାନଙ୍କୁ ଆମେ 600 700 ଲୋକ ସିଗ୍ନେଚର ବା ଦସ୍ତଖତ କରିକିରି ଆମର ଅସୁବିଧା କଥା ଜଣେଇଲୁ, ଦେଲୁ ତାଙ୍କୁ ଏବଂ ସେ ପୋଷ୍ଟପୋଣ୍ଡ କଲେ ମିଟିଂ। ନାଇଁ, ଗାଁ ଲୋକ ଯେହେତୁ ବିରୋଧ କରୁଛନ୍ତି, ଏ ହେଇପାରିବ ନାହିଁ ବୋଲି ସେ ପୋଷ୍ଟପୋଣ୍ଡ କରିକି ପଳେଇଲେ।
ଆମ ଧଳାହୁଡ଼ି ନେବା ପାଇଁ ଯେଉଁ ମିଟିଂ ହେବ ବୋଲି, ସେଇଥିପାଇଁ ଆମେ ବିରୋଧ କରିବା ପାଇଁ ଆମେ ଏଇଠି ବସିଛୁ ଆଜ୍ଞା।
କ'ଣ ପାଇଁ ବିରୋଧ?
ଆଜ୍ଞା।
କ'ଣ ପାଇଁ ବିରୋଧ କରୁଛନ୍ତି?
ମାନେ ଆମର ଏଇ ଧଳା ହୁଡ଼ିଟା ଆମେ ଛାଡ଼ିବୁ ନାହିଁ, ମରିଯିବୁ ପଛେ ଆଜ୍ଞା ଛାଡ଼ିବୁ ନାହିଁ। କାହିଁକି ନା ସିଏ ଆମର ଧଳା ହୁଡ଼ି ଆମର ରକ୍ଷା କବଚ। ସେଠି ଆମର ପ୍ରତ୍ୟେକ ବର୍ଷ ପୂଜା କରାଯାଉଛି। ଆଜି ନୂଆଖାଇ ପର୍ବ ସବୁ ଏଇ ଯେଉଁ ପୂଜା ପସରା କରାଯାଉଛି। ସେ ଯଦି ଚାଲିଯାଏ, ଆମର ଗାଁ ମାନେ କୋଉଠି ପୂଜା କରିବେ? ସେଇଥିପାଇଁ ଆମେ ବିରୋଧ କରିଛୁ।
ରରୁଆଗୁଡ଼ା ଗ୍ରାମର 25.407 ହେକ୍ଟର ଖଣି ଲିଜ୍ କ୍ଷେତ୍ରରେ ଅବସ୍ଥିତ କ୍ୱାର୍ଟଜାଇଟ୍ ବ୍ଲକରେ ପଥର ଉତ୍ତୋଳନ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଆୟୋଜିତ ଏହି ଜନଶୁଣାଣିକୁ ଗ୍ରାମବାସୀ ପ୍ରବଳ ବିରୋଧ କରିଥିଲେ। ମେସର୍ସ ଫ୍ଲକ୍ସ ମିନେରାଲ୍ସ ଏହି ପଥର ହୁଡ଼ିକୁ ଲିଜ୍ ଦେବା ଲକ୍ଷ୍ୟରେ ଆଜି ଏହି ଜନଶୁଣାଣି ହେବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ପ୍ରଶାସନ ତରଫରୁ ସମସ୍ତ ଆୟୋଜନ କରାଯାଇଥିବା ବେଳେ ଏହାକୁ ବିରୋଧ କରି ଗ୍ରାମବାସୀ ରାଜରାସ୍ତାରେ ବସିଥିବା ସହିତ ଏହି ଜନଶୁଣାଣିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗ୍ରାମବାସୀଙ୍କ ବିରୋଧକୁ ଦେଖି ଏହି ଜନଶୁଣାଣି ବାତିଲ କରିବାକୁ ବାଧ୍ୟ ହେଉଛି ପ୍ରଶାସନ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।